ଉତ୍ତର ଖାତାରେ ପୋଲ୍ ଖୋଲିଲେ ପିଲା, ଲେଖିଛନ୍ତି ଏମିତି କିଛି କଥା ଯାହାର ଭିଡିଓ ଏବେ ଚାରିଆଡ଼େ ଭାଇରାଲ। ପଦାରେ ପଡ଼ିଲା ଶିକ୍ଷା କେନ୍ଦ୍ରର ତ୍ରୁଟି ଓ ଅବହେଳା। ଆମର ଶିକ୍ଷକ ନାହାନ୍ତି, ଆମେ କ'ଣ ଲେଖିବୁ? ଆମଠାରୁ ଅଧିକା କିଛି ଆଶା କରନ୍ତୁ ନାହିଁ। ଶିକ୍ଷାବର୍ଷ ଅଧାଅଧି ପାର ହେଲାଣି, ହେଲେ ନିର୍ଦ୍ଦିଷ୍ଟ ବିଷୟରେ ଶିକ୍ଷକ ନଥିବାରୁ ପଢ଼ା ହୋଇପାରିଲାନି କି ବିଷୟ ସରିଲାନି। ବିନା ସଂସ୍କୃତ ଶିକ୍ଷକରେ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ଏଭଳି ପରୀକ୍ଷା ଦେବାକୁ କେନ୍ଦ୍ର କରି ବିଦ୍ୟାଳୟରେ ଉତ୍ତେଜନା। ମାତ୍ର ସ୍ଥିତିକୁ ଲକ୍ଷ୍ୟ କରି ଛାତ୍ରଛାତ୍ରୀଙ୍କୁ ପରୀକ୍ଷାରେ କପି କରିବାକୁ ବାଧ୍ୟ କଲେ ଶିକ୍ଷକ। ସେପଟେ ଅନିୟମିତତାକୁ ନେଇ ଆରମ୍ଭ ହୋଇଗଲା ହୋ ହଲ୍ଲା। ଏହାକୁ ବିରୋଧ କରି ଅଭିଭାବକ ପକାଇଲେ ଗେଟ୍ରେ ତାଲା। ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଘଟିଛି ଏଭଳି ଘଟଣା, ଯାହାର ଭିଡିଓ ଏବେ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି। ପିଲା ଉତ୍ତର ଖାତାରେ ଲେଖିଲେ, ଆମର ଶିକ୍ଷକ ନାହାନ୍ତି, ଆମେ କ'ଣ ଲେଖିବୁ? ଆମଠାରୁ ଅଧିକ କିଛି ଆଶା କରନ୍ତୁ ନାହିଁ। ଶିକ୍ଷାବର୍ଷ ଅଧାଅଧି ପାର ହେଲାଣି, ହେଲେ ନିର୍ଦ୍ଦିଷ୍ଟ ବିଷୟରେ ଶିକ୍ଷକ ନଥିବାରୁ ପଢ଼ା ହୋଇପାରିଲାନି କି ବିଷୟ ସରିଲାନି। ବିନା ସଂସ୍କୃତ ଶିକ୍ଷକରେ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ଏଭଳି ପରୀକ୍ଷା ଦେବାକୁ କେନ୍ଦ୍ର କରି ବିଦ୍ୟାଳୟରେ ଉତ୍ତେଜନା। ମାତ୍ର ସ୍ଥିତିକୁ ଲକ୍ଷ୍ୟ କରି ଛାତ୍ରଛାତ୍ରୀଙ୍କୁ ପରୀକ୍ଷାରେ କପି କରିବାକୁ ବାଧ୍ୟ କଲେ ଶିକ୍ଷକ। ସେପଟେ ଅନିୟମିତତାକୁ ନେଇ ଆରମ୍ଭ ହୋଇଗଲା ହୋ ହଲ୍ଲା। ଏହାକୁ ବିରୋଧ କରି ଅଭିଭାବକ ପକାଇଲେ ଗେଟ୍ରେ ତାଲା। ଯାଜପୁର ଜିଲ୍ଲା ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଘଟିଛି ଏଭଳି ଘଟଣା, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ପିଲା ଉତ୍ତର ଖାତାରେ ଲେଖିଛନ୍ତି ଏମିତି କିଛି କଥା, ଯାହା ହେଲା, ଆମର ଶିକ୍ଷକ ନାହାନ୍ତି, ଆମେ କ'ଣ ଲେଖିବୁ? ଶିକ୍ଷାବର୍ଷ ଅଧାଅଧି ପାର ହେଲାଣି, ହେଲେ ନିର୍ଦ୍ଦିଷ୍ଟ ବିଷୟରେ ଶିକ୍ଷକ ନଥିବାରୁ ପଢ଼ା ହୋଇପାରିଲାନି କି ବିଷୟ ସରିଲାନି। ବିନା ସଂସ୍କୃତ ଶିକ୍ଷକରେ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ଏଭଳି ପରୀକ୍ଷା ଦେବାକୁ କେନ୍ଦ୍ର କରି ବିଦ୍ୟାଳୟରେ ଉତ୍ତେଜନା। ମାତ୍ର ସ୍ଥିତିକୁ ଲକ୍ଷ୍ୟ କରି ଛାତ୍ରଛାତ୍ରୀଙ୍କୁ ପରୀକ୍ଷାରେ କପି କରିବାକୁ ବାଧ୍ୟ କଲେ ଶିକ୍ଷକ। ସେପଟେ ଅନିୟମିତତାକୁ ନେଇ ଆରମ୍ଭ ହୋଇଗଲା ହୋ ହଲ୍ଲା। ଏହାକୁ ବିରୋଧ କରି ଅଭିଭାବକ ପକାଇଲେ ଗେଟ୍ରେ ତାଲା। ଯାଜପୁର ଜିଲ୍ଲା ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଘଟିଛି ଏଭଳି ଘଟଣା, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ପିଲା ଉତ୍ତର ଖାତାରେ ଲେଖିଛନ୍ତି ଏମିତି କିଛି କଥା, ଯାହା ହେଲା, ଆମର ଶିକ୍ଷକ ନାହାନ୍ତି, ଆମେ କ'ଣ ଲେଖିବୁ?
ଆମ ସ୍କୁଲରେ ତ ସାଂସ୍କ୍ରିଟ ଟିଚର ନାହାନ୍ତି, ଆଉ ଆମେ ପଢ଼ି ପାରୁନୁ। ଆମର ଏଠି ପାଖାପାଖି କୋଚିଂ ସେଣ୍ଟର ବି ନାହିଁ, ଆଉ ସ୍କୁଲରେ ସାଂସ୍କ୍ରିଟ ଟିଚର କି ହିଷ୍ଟ୍ରି ଟିଚର ନାହାନ୍ତି, ତ ଆମେ ବେଶୀ କିଛି ଲେଖିନୁ। ଆମ ଏଥରକ ପରୀକ୍ଷାଟା ଭଲ ହେଇନି।
ସ୍କୁଲ ଆମ ନବମ କ୍ଲାସ୍ ହେଲା ଦିନୁ ଆମ ସାଂସ୍କ୍ରିଟ ଟିଚର କେହି ନାହାନ୍ତି। ଆମେ ଯେଉଁଠୁ ଦାବି କରି ଏଚ୍ଏମ୍ଙ୍କ ପାଖକୁ ଗଲୁ, ଏଚ୍ଏମ୍ କହିଲେ ବଡ଼ ମାନେ ଆପ୍ଲିକେସନ୍ ଲେଖି ତୁମେ ବଡ଼ ସାଙ୍ଗକୁ ପଠାଇଦିଅ, ଆମେ ତ କମ୍ପ୍ଲେନ୍ କରୁଛୁ ଆଉ କିଛି ହେଉନାହିଁ। ଆମେ ଲେଖିଦେଲୁ ଆମ ଟିଚର ନାହାନ୍ତି, ଆମେ ଯାହା ପାରୁଛୁ ଲେଖିଦେଲୁ, ଆମ ଉପରେ ଅଧିକ ଆଶା କରନ୍ତୁ ନାହିଁ।
ଏଠି ଆରମ୍ଭରୁ 10th କ୍ଲାସ୍ରେ ଏପର୍ଯ୍ୟନ୍ତ ଗୋଟିଏ ଟିଚର ବି, 3 ଜଣ ଟିଚର ନାହାନ୍ତି। ହିଷ୍ଟ୍ରି, ଜୋଗ୍ରାଫି, ସାଂସ୍କ୍ରିଟର ବିଲକୁଲ ଟିଚର ବି ନାହାନ୍ତି। ପିଲାମାନେ ଏସ୍ ଅକ୍ଷର ସାଂସ୍କ୍ରିଟ ଜାଣିନାହାନ୍ତି, କିନ୍ତୁ ଏଠି ଏକ୍ଜାମ୍ ଚାଲିଛି। କେମିତି ଚାଲିଛି? ଆମେ ଆଡ଼ମିନିଷ୍ଟ୍ରେସନକୁ ପଚାରୁଛୁ, ବାରମ୍ବାର ଡି ଅଫିସକୁ ବି ଯାଉଛୁ, କଲେକ୍ଟର ଅଫିସକୁ ବି ଯାଉଛୁ, ସମସ୍ତେ ଶୁଣୁଛନ୍ତି, କିନ୍ତୁ then not taking any action.
ପରୀକ୍ଷା ହଲରେ ଚାଲିଛି ଖୁଲମଖୁଲା କପି। ସାର୍ମାନେ ବି ଆଖି ବନ୍ଦ କରିଦେଉଛନ୍ତି। ବିଦ୍ୟାଳୟରେ ଦୀର୍ଘଦିନ ହେବ ସଂସ୍କୃତ ସମେତ ବିଭିନ୍ନ ବିଭାଗରେ ଶିକ୍ଷକ ନଥିବାରୁ ଏଭଳି ଚିତ୍ର ସାମ୍ନାକୁ ଆସିଥିବା କୁହାଯାଇଛି। ସେପଟେ ଅଭିଭାବକମାନେ ଏହାକୁ ବିରୋଧ କରି ବିଦ୍ୟାଳୟରେ ଧାରଣା ଦେବା ସହ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଏହି ସମସ୍ୟା ସମ୍ପର୍କରେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଅବଗତ କରାଯାଇଥିବା ପ୍ରଧାନ ଶିକ୍ଷୟିତ୍ରୀ ସଫେଇ ଦେଇଛନ୍ତି।
ଏଠି ଆସି ଆମେ ଦେଖିଲା ବେଳକୁ ଯେ ପିଲାମାନଙ୍କୁ ପଚାରୁଛି, ସେମାନେ ବହି ପକେଇ ସିଧା ଟିପୁଛନ୍ତି। ଆମେ ପଚାରିଲେ, ଆରେ କେମିତି ତୁମେ ତ ଏବେ କ୍ଲାସ୍ ହେଇନାହିଁ ଟୋଟାଲ୍ ସାଂସ୍କ୍ରିଟର, ତୁମେ କେମିତି ତୁମେ ପରୀକ୍ଷା କେମିତି ତୁମେ ସାର୍ କରେଇଲେ, ତୁମେ କେମିତି କର? ନା, ସେ ଆମକୁ ମେସେଜ୍ କହିଛନ୍ତି ଯେ ଆମେ ଯେମିତି ଯାହା ଯାହା ଆସୁଛି କର, ଭଳିଆ ଟିପିବାରେ ଅଛି ଟିପି ଟିପାଇକି ତୁମେ ଦେଇଦିଅ, ଆମେ ମାର୍କ ଦେବା କଥା ଆମେ ମାର୍କ ଦେଇଦେବୁ।
ଉପରସ୍ଥ ଅଧିକାରୀଙ୍କୁ ସମସ୍ତେ ମୁଁ କହିଥିଲି, ଆମ ଅମିନୁର ସାର୍ ସରପଞ୍ଚ ଆଉ ଯେଉଁ ଏଠିକାର ଯେଉଁ ସରପଞ୍ଚ ଥିଲେ ଆଉ କମିଟି ମେମ୍ବର ବି ଯାଇକି ଭେଟିଥିଲେ, ଆଉ ତାପରେ ଆମର କଲେକ୍ଟର ସାର୍ଙ୍କୁ ବି ଭେଟିଥିଲେ ଯେ ଏମିତି ସାଂସ୍କ୍ରିଟ ଟିଚର ସବୁ ନାହାନ୍ତି ବୋଲି ପାଠ ପଢ଼ାପଢ଼ି ହେଇପାରୁନି।
ବିଦ୍ୟାଳୟ ହେଉଛି ଶିକ୍ଷାର ମନ୍ଦିର, ହେଲେ ଏଠାରେ ପରୀକ୍ଷାରେ ପିଲାଙ୍କୁ କପି ଭଳି ଅପରାଧକୁ ବିଦ୍ୟାଳୟର ଶିକ୍ଷକ ପ୍ରଶ୍ରୟ ଦେବାକୁ ବାଧ୍ୟ ହୋଇଛନ୍ତି। ସମାଧାନ ପାଇଁ ତୁରନ୍ତ ଏଠାରେ ଶିକ୍ଷକ ନିଯୁକ୍ତି ଦାବି ହୋଇଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।